ମହାକାଳପଡ଼ା ବନବିଭାଗର ମାଙ୍କଡ଼ ଘଉଡ଼ା କାର୍ଯ୍ୟକ୍ରମ। ମହାକାଳପଡ଼ା ବନାଞ୍ଚଳ କାର୍ଯ୍ୟାଳୟ ଅଧୀନ ଜଗତଜୋର ବନପାଳ କାର୍ଯ୍ୟାଳୟର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ତନୁପୁର ଓ ବଙ୍ଗାଳିଡା ଅଞ୍ଚଳର ଲୋକେ ମାଙ୍କଡ଼ ଉପଦ୍ରବ ନେଇ ଅଭିଯୋଗ ଉଠାଇଥିଲେ। ଉଲ୍ଲେଖ ଥାଉ କି, ଉପରୋକ୍ତ ଅଞ୍ଚଳରେ ମାଙ୍କଡ଼ କ୍ଷୟକ୍ଷତି ଘଟାଉଥିବାରୁ ଅଞ୍ଚଳ ଲୋକେ ବ୍ୟସ୍ତ ବିବ୍ରତ ଥିଲେ। ଏନେଇ ମହାକାଳପଡ଼ା ବନାଞ୍ଚଳ ଅଧିକାରୀ ସାହାଜୀ ଚରଣ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଶନିବାର ଦିନ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ପହଞ୍ଚି ମାଙ୍କଡ଼ ଧରିବା ଆରମ୍ଭ କରିଛନ୍ତି। ସୁରକ୍ଷିତ ମାଙ୍କଡ଼କୁ ଆଣି ବନ ବିଭାଗ ମହାକାଳପଡ଼ା ଅଞ୍ଚଳ ଭିତର ଖନାସି ଜଙ୍ଗଲରେ ଛାଡ଼ିଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜାରି ରହିବ ଓ ଜନତା ମାଧ୍ୟମରେ ସହଜରେ ମାଙ୍କଡ଼ ଧରିହେବ ବୋଲି ବନାଞ୍ଚଳ ଅଧିକାରୀ କହନ୍ତି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍।